15ରୁ 18 କିଶୋର କିଶୋରୀଙ୍କୁ ମିଳିବ କୋଭିଡ ଟୀକା। କିଶୋର କିଶୋରୀଙ୍କୁ ମିଳିବ ଟୀକା, ଆହୁରି ସଶକ୍ତ ହେବ କରୋନା ବିରୋଧୀ ଲଢ଼େଇ। ଏହି ଉଦ୍ଦେଶ୍ୟ ନେଇ ଆଜି ସାରା ଭାରତ ବର୍ଷରେ 15ରୁ 18 ବର୍ଷ ବୟସର ପୁଅ ଝିଅଙ୍କ ଟୀକାକରଣ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକରେ ମଧ୍ୟ ଏହା ଆରମ୍ଭ ହୋଇଯାଇଛି। ସାରା ଦେଶରେ ଆରମ୍ଭ ହୋଇଛି କିଶୋରଙ୍କ ଟୀକାକରଣ। ଆଜି ନୂଆପଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ଏହି ଟୀକାକରଣ ପ୍ରକ୍ରିୟା। ପ୍ରଥମ ଡୋଜ୍ ଟୀକା ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଏଥିରେ ଜିଲ୍ଲାର 33,000 କିଶୋର କିଶୋରୀଙ୍କୁ ଟୀକା ଦେବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଆସନ୍ତା ଏକ ମାସ ମଧ୍ୟରେ ସମାପନ କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା କରିଛି ବୋଲି ଜିଲ୍ଲା ଏଡିଏମ୍ଓ ଡକ୍ଟର ବିନୋଦ ବିହାରୀ ରଥ ପ୍ରକାଶ କରିଛନ୍ତି। ସେହିଭଳି ଏହି ଟୀକା ନେବାକୁ କିଶୋର କିଶୋରୀମାନଙ୍କ ମଧ୍ୟରେ ଆଗ୍ରହ ଦେଖାଦେଇଥିବା ବେଳେ ଟୀକା ନେଇ ନିଜେ ଖୁସି ବ୍ୟକ୍ତ ହେବା ସହ ସାଙ୍ଗସାଥୀଙ୍କୁ ଟୀକା ନେଇ ଦେଶକୁ କରୋନା ଲଢ଼େଇରେ ବିଜୟ କରିବା ପାଇଁ ଟୀକା ନେଇଥିବା କିଶୋର କିଶୋରୀ ଆହ୍ୱାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।